ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ତିଆରି କରିବା ପାଇଁ ଯାଉଛେ ମଶା ଦୀପ। ଏବେ ଖରା ଦିନ ଆସିଗଲାଣି, ପ୍ରବଳ ମଶା ଲାଗିବ। କେମିତି ଆମେ ଘରୋଇ ଜିନିଷରେ ମଶା ଦୂର କରିବା? ପ୍ରଥମ ସାମଗ୍ରୀ ହେଉଛି ପିଆଜ, ଦ୍ୱିତୀୟ ସାମଗ୍ରୀ ହେଉଛି ବାରିରୁ ଲିମ୍ବ ପତ୍ର ଆଣିବା। ଆମେ ଏ ଦୁଇଟା ପିଆଜରେ ମଶାକୁ ଆମେ ଦୂର କରିବା।
ଏବେ ଦେଖିପାରୁଥିବେ, ଘରୋଇ ଉପଚାରରେ ଆମେ ମଶାକୁ କିପରି ଦୂର କରିବା ମଶା ଦୀପରେ। ପ୍ରଥମେ ନିମପତ୍ର, ତେଲ, ସୋରିଷ ତେଲ, ଅମୃତାଞ୍ଜନ, ତୁଳା ଆଉ ପିଆଜ, ଦୁଇଟି ପିଆଜ ଆଉ କର୍ପୂର। ଏଇ ଜିନିଷରେ ଆମେ ମଶା ଦୀପ ତିଆରି କରିବା। ଚାଲନ୍ତୁ ଦେଖିବା। ଆମେ ପିଆଜର ଉପର ଭାଗଟାକୁ କାଟିଦେବା।
ତା ଭିତରେ ଆମେ ଗୋଲ କରିକିନା ବାହାର କରିବା ପିଆଜର।
ପିଆଜର ଏଇଭଳିଆ ଗୋଲ ଗୋଲ କରି ତାକୁ ବାହାର କରିବେ। ଭିତରଟାକୁ, ଭିତର ଏଟାକୁ ବାହାର କରିବେ। ଆପଣ ଯେଉଁଥିରେ ବି ହେଲେ, ଚାମଚରେ ବି ଥିଲେ ଚାମଚରେ ପଛରେ କରିପାରିବେ, ଯେଉଁଥିରେ ବି ହେଲେ ଆପଣ କରିପାରିବେ ବି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଲ ହେଉଛି। ଆରି ଭିତରେ ସବୁ ଜିନିଷ ପଶିବ। ଆଗକୁ ଦେଖିବେ। ଏଭଳିଆ ଗୋଲ ଗୋଲ କରିବେ। ଦେଖିପାରୁଥିବେ, ଦୁଇଟା ପିଆଜ ଆମେ କାଟିକି ଆକୁ ରେଡ଼ି କରିଦେଇଛୁ। ତା ଭିତରେ ଏବେ ସବୁ ଜିନିଷ ପୁରେଇବା। ଚାଲନ୍ତୁ, ଏବେ ଦୁଇଟା କର୍ପୂର ଆଣିଛୁ, ଆକୁ ଆମେ ଏବେ ଛେଚିଦେବା।
ତାକୁ ଆମେ ଗୁଣ୍ଡ କରିଦେବା।
ଭଲ ଭାବରେ ଟିକେ ମିନ୍ କରିଦେବା ଆକୁ, କର୍ପୂରଟାକୁ। ଆମେ ନିମ୍ବ ପତ୍ରଟାକୁ ଛଡ଼େଇ ଦେବା।
ଛଡ଼େଇକିନା ତାକୁ ଗୁଣ୍ଡ ଛୋଟ ଛୋଟ କରି କରିଦେବା।
ପୁରା ମିନ୍ ମିନ୍ କରି ତାକୁ ହାତରେ ତାକୁ ଇଏ କରିଦେବା। ଯେଉଁ ମାନେ କଇଁଚିରେ ବି କରିଥିଲେ କରିଥାନ୍ତେ, ଆମେ କଇଁଚି ନ ଆଣି ହାତରେ ଆମେ ତାକୁ ଛିଣ୍ଡେଇ ଦେଲେ। ଆଉ ପୁରା ମିନ୍ ମିନ୍ କରିବେ। ଦେଖିପାରୁଥିବେ, ଘରୋଇ ଉପଚାରରେ ଏଇଟା ହେଇପାରୁଛି। ଆମେ ଅମୃତାଞ୍ଜନଟାକୁ ନେଇକି ସୋରିଷ ତେଲରେ ପକେଇବା। ଏ ସୋରିଷ ତେଲ ଟିକେ ବେଶୀ କିନା ଟିକେ ନେବେ ଅମୃତାଞ୍ଜନ। ଆକୁ ଫେଣେ ମେଲ୍ଟ କରିବାକୁ ପଡ଼ିବ, କାହିଁକିନା ଏ ତରଳିଲେ ଯାଇକି ହେବ। ଅମୃତାଞ୍ଜନଟା ଯେମିତି ତରଳିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ଯେଉଁ ତରଳିବା ପର୍ଯ୍ୟନ୍ତ ଆକୁ ନେଇକି ଟିକେ ଫୁଟେଇଦେବା। ଏଇ ଯେଉଁ ଅମୃତାଞ୍ଜନଟା ତରଳିବା ପର୍ଯ୍ୟନ୍ତ ଆକୁ ଗ୍ୟାସ୍ ଟିକେ ବସେଇବା। ଏବେ ଦେଖିପାରୁଥିବେ, ପୁରା ମେଲ୍ଟ ହେଇଯାଇଛି ଅମୃତାଞ୍ଜନଟାକୁ। ଏବେ ଆକୁ ନେଇକି ଯିବା।
ଏବଂ ତୁଳା ଦେଖିପାରୁଥିବେ, ତୁଳା ଧରେ ଆମେ କାଟି ରଖିଥିବା ଲିମ୍ବ ପତ୍ରକୁ ତା ଭିତରେ ପୂରେଇକିନା ବଳିତା କରିବା। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ବଳିତା ହେଉଛି।
ପୁରା ଭଲ ଭାବରେ ଆକୁ ବଳିତା ହେବ, ପୁରା ପତଳା ରକମ। ଦେଖିପାରୁଥିବେ, ବଳିତା ଗୋଟେ ବଳିତା ଆମର ରେଡ଼ି ହେଇଗଲାଣି। ଏଇଟା ପୁରା ପ୍ଲେନ୍ କରି ବଳିତାଟା କରିବେ, ପତଳା ରକମ। ଆହୁରି ଗୋଟେ ନେବା କରିବା। ଦୁଇଟା ପିଆଜ ନେଇଥିଲେ ବୋଲି ଦୁଇଟା ବଳିତାରେ ଆମେ କରୁଛୁ। ଆଉ ଯେତେ ବି ଆପଣ ନେଇପାରିବେ, ସେତେଟା ବି କରିପାରିବେ।
ଆମେ ଚୁନା କରି ରଖିଥିବା କର୍ପୂରକୁ ପିଆଜ ଭିତରେ ପୂରେଇବା। ଦେଖନ୍ତୁ।
ଦୁଇଟା କର୍ପୂରଟାକୁ ଆମେ ଚୁନା ଯେଉଁ କରିଥିଲେ, ଆମେ ଦୁଇଟା ପିଆଜ ଭିତରେ ତାକୁ ରଖିଲେ। ଏବେ ଆମେ ସେ ସୋରିଷ ତେଲଟାକୁ ପିଆଜ ଭିତରେ ଦେବା। ଦୁଇଟା ପିଆଜ ଭିତରେ ସେଇ ସୋରିଷ ତେଲଟାକୁ ଦେବା। ଏଭଳିଆ ଘରେ ଉପଚାରରେ ବହୁତ ବଢ଼ିଆ, ବିନା କେମିକାଲରେ ତିଆରି ହେଉଛି। ଏବେ ସେଇ ବଳିତାଟାକୁ ଭିତରେ ଦେବା।
ଆଉ ଟୋଟାଲି ମଶା ହିଁ ଆଉ ଆସିବନି। ଘର ଦୁଆର ମୁହଁରେ ଲଗେଇ ରଖିଦେଲେ ଆଉ ମଶା ଟୋଟାଲି ହିଁ ଆଉ ଆସିବେନି। ଦେଖୁଥିବେ, ବିନା କେମିକାଲରେ ମଶା ଦୀପ। ତାପରେ ଆଉ ଟିକେ ଟିକେ ଲଗେଇଦେବା ଖାଲି। ପୁରା ରେଡ଼ି। ଏବେ ଖାଲି ଜଳିଲେ ମଶା ଦୀପ ହେଇଯିବ। ଏବେ ଦେଖିପାରୁଥିବେ, ପୁରା ଘରେ ଉପଚାର। ଗ୍ୟାସ୍ ଲଗା ହବ, ମଶା ଦୀପ ହବ ଏବେ। ପବନଟା ହେଉଛି ବୋଲି ସେଥିଲାଗି ଲିଭି ଯାଉଛି। ବାହାରେ କରୁଛୁ ତ ପାରୁଥିବେ, ଆମର ଦୁଇଟା ମଶା ଦୀପ ରେଡ଼ି ହେଇଗଲା। ଆକୁ ଏବେ ଆମେ ସନ୍ଧ୍ୟାବେଳେ ଘର ଦୁଆର ମୁହଁରେ ଲଗେଇ ରଖିଲେ ତ ମଶା ସବୁ ମରିଯିବେ। ଦେଖିପାରୁଥିବେ, ବିନା କେମିକାଲରେ ମଶା ଦୀପ ତିଆରି ହେଇଛି। ଆପଣମାନେ ବି ଏଇଭଳିଆ ଆପଣ ସମସ୍ତଙ୍କ ଘରେ ବି ମଧ୍ୟ ତିଆରି କରିପାରିବେ। ଦେଖିପାରୁଥିବେ, ପୁରା ଜଳୁଛି ବଢ଼ିଆ ମଜାରେ। ବାସ୍ନାଟା ବି ବଢ଼ିଆ ମଜାରେ ଆସୁଛି ବାସ୍ନାଟା ବି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।